ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସିହା ଗ୍ରାମରେ ଏରସମା ସ୍ବାଧୀନତା ସଂଗ୍ରାମୀ ଉତ୍ତରାଧିକାରୀ ସଂଘ ଓ ସିହା ଗ୍ରାମବାସୀ ମିଳିତ ଆନୁକୂଲ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। 1930 ମସିହା ଲବଣ ଆଇନ ସିହା ଲୁଣିପାଟରେ ଦେଖିବାକୁ ମିଳିଥିଲା। ଏଥିରେ ଶହ ଶହ ଗାଉଁଲି ଲୋକ ସାମିଲ ହୋଇ କାରାବରଣ କରିଥିଲେ। 1942 ମସିହା ସେପ୍ଟେମ୍ବର ମାସ 6 ତାରିଖରେ ଏରସମାରେ ବ୍ରିଟିଶ ପରିଚାଳିତ ଥାନାକୁ ଦିବାଲୋକରେ ପୋଡ଼ି ଦେଇଥିଲେ। ସେହି ସଂଗ୍ରାମୀମାନଙ୍କୁ ମନେ ପକାଇବାକୁ ଯାଇ ଉତ୍ତରାଧିକାରୀ ସଂଘ ଏକ ସୁନ୍ଦର ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ଉକ୍ତ ସଭାରେ ଦୀପୁ ସାମନ୍ତରାୟ, ଯଯାତି ସାମନ୍ତରାୟ ଏବଂ ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ, ବସନ୍ତ ମଞ୍ଜରୀ ଦାସ, ଦୀପ୍ତିରଞ୍ଜନ ଖଣ୍ଡୁଆଳ, କୈଳାସ ଚନ୍ଦ୍ର ପ୍ରଧାନ, ନଗେନ୍ଦ୍ର ନାଥ ସ୍ୱାଇଁ ଏବଂ ନିର୍ଝର ବାଳା ପ୍ରମୁଖ ଯୋଗଦେଇ ସଭାଟିକୁ ସଫଳ କରିଥିଲେ। ଏଥିରେ ସିହା, ଗନ୍ଧପୁର, ଏରସମା ଗ୍ରାମର ଶତାଧିକ ଲୋକେ ଉପସ୍ଥିତ ଥିଲେ।
ଟିକେ ଆପଣଙ୍କ ପରିଚୟ ଦେଲେ।
ମୁଁ ବଂଶୀଧର ସ୍ୱାଇଁ, ସିହା ଗାଁର ଜଣେ ଅଧିବାସୀ। ମୁଁ ଏଇ ସ୍ୱାଧୀନତା ସଂଗ୍ରାମ ବିଷୟରେ କହିବାକୁ ଯାଉଛି। ଯେତେବେଳେ ଆମେ ସେତେବେଳେ ଛୋଟ ପିଲା ଥିଲୁ, ଆମର ଯେଉଁ ମୁରବୀ, ଗାଁର ମୁରବୀମାନେ ଏଠି ଆସିକିରି ଲୁଣ ମାରୁଥିଲେ, ଏ ଅଞ୍ଚଳର ଲୋକମାନେ ଏଠି ଆସି ଲୁଣ ମାରୁଥିଲେ, ଯାହାଫଳରେ ଏଇ ଜାଗାଟା ହିଁ ଏଠି ଖୋଳାଗଲେ ବର୍ତ୍ତମାନ ଏଠି ବହୁତ ପ୍ରକାର ଖଣ୍ଡିଆ ଖପରା ଇତ୍ୟାଦି ବାହାରିବ। ଯେଉଁ ସମୟରେ ଇଂରେଜ ସରକାର ଆସିକିରି ଏଇ ଲୋକମାନଙ୍କୁ ଉପରେ ଘୋଡ଼ା ଚଢ଼େଇ ହାଣ୍ଡି ମାଠିଆ ସବୁ ଭାଙ୍ଗି ଫୋପାଡ଼ି ଦେଇଥିଲା, ସେଇ ହାଣ୍ଡି ମାଠିଆର ଚିହ୍ନ ଏଠି ରହିଛି। ସେଇ ଚିହ୍ନକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମେ ଏକାଠି ହେଇଛୁ ଯେ ୟାକୁ ଆମେ ଏଇ ଯେଉଁମାନେ ଏଠି ରକ୍ତ ଦେଇଛନ୍ତି, ଯେଉଁମାନେ ଏଠି ଶ୍ରମ ଦେଇଛନ୍ତି, ଯେଉଁମାନେ ୟାରି ପାଇଁ ଜେଲ୍ ଯାଇଛନ୍ତି, ସେଇମାନଙ୍କ କଥାକୁ ଆମେ ପ୍ରଚାର କରିବା ପାଇଁ ଆଉ ଏଇ ଲୁଣ ମରାଟାକୁ ଉଜ୍ଜୀବିତ କରିବା ପାଇଁ ଆମେ ଏଠି ଶପଥ ନେଉଛୁ। ଆମେ ଏହାକୁ କାର୍ଯ୍ୟକାରୀ କରିବୁ ଏବଂ ଏଇ ସ୍ମୃତିସ୍ତମ୍ଭ ରହିବ ଏବଂ ଯେମିତି ବାଲେଶ୍ୱର ଇରମ ପ୍ରବୃତ୍ତିରେ ଅଛି, ଏଠି ସେଇଭଳି ଭାବରେ ସୃଷ୍ଟି କରିବା ଆମର ହେଉଛି ଲକ୍ଷ୍ୟ। ତେଣୁ ଆମେ ଏତିକି କରିବା ପାଇଁ ଚେଷ୍ଟା କରିବୁ। ଏତିକି କହି ମୁଁ ବିଦାୟ ନେଉଛି।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।